ପ୍ରସିଦ୍ଧ ତଥା ଐତିହାସିକ କେଲିଆ ଶୈବପୀଠରେ ବୋଲବମ ଭକ୍ତଙ୍କ ଭିଡ଼। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ଚଚରାଗୁଡ଼ା ପଞ୍ଚାୟତରେ ଥିବା ପ୍ରସିଦ୍ଧ ତଥା ଐତିହାସିକ ଶୈବପୀଠ ହେଉଛି କେଲିଆ ଶୈବପୀଠ। ଏହି ଶୈବପୀଠରେ ବର୍ଷ ତମାମ ଶିବଭକ୍ତଙ୍କ ଭିଡ଼ ଦେଖିବାକୁ ମିଳେ, କିନ୍ତୁ ଶ୍ରାବଣର କଥା ହିଁ କିଛି ନିଆରା ଅଟେ। ଚଳିତ ବର୍ଷ ଶ୍ରାବଣରେ କେଲିଆ ଶୈବପୀଠରେ ବୋଲବମ ଭକ୍ତଙ୍କ କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପନ୍ନ ହେଲା। ପ୍ରତି ସୋମବାର ଅନ୍ନଭୋଗର ବ୍ୟବସ୍ଥା କରାଯାଇଥିଲା। ପ୍ରଥମ ସୋମବାର ଦିନ ମନ୍ଦିରରେ ପ୍ରତି ମାସ ସଂକ୍ରାନ୍ତି ପାଳନ କରୁଥିବା ସଂକ୍ରାନ୍ତି କମିଟି, ଦ୍ୱିତୀୟ ସୋମବାର ଅଗ୍ନିପୁର ପଞ୍ଚାୟତର ଚକାଛପର ଗ୍ରାମର ନିବାସୀ ଶ୍ରୀ ସୁନାଧର ଭତ୍ରା, ତୃତୀୟ ସୋମବାର ଡାବୁଗାଁ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ବୀଣା ମାଝୀ ଏବଂ ସହଯୋଗୀ ସୁରେନ୍ଦ୍ର ମିଶ୍ର ଏବଂ ଅନ୍ୟମାନେ ଏବଂ ଆଜି ଶେଷ ସୋମବାର ଚଚରାଗୁଡ଼ା ପୂର୍ବତନ ସରପଞ୍ଚ ଓ ଆଖପାଖ ଗ୍ରାମର ବିଶିଷ୍ଟ ବ୍ୟକ୍ତି ସମୂହ ଅନ୍ନଭୋଗର ବ୍ୟବସ୍ଥା କରିଥିଲେ। ସେଭଳି ଡାବୁଗାଁ ସଦର ମହକୁମା ସ୍ଥିତ କଲ୍ୟାଣୀ ମଣ୍ଡପରେ ବୋଲବମ ସେବା ସମିତି ତରଫରୁ ଶ୍ରାବଣ ମାସର ପ୍ରତି ରବିବାର ରାତିରେ କେଲିଆ ଶୈବପୀଠକୁ ଆସୁଥିବା ଭକ୍ତଙ୍କ ପାଇଁ ନିଃଶୁଳ୍କ ସେବା ଯୋଗାଇ ଦିଆଯାଇଛି। ବୋଲବମ ଭକ୍ତଙ୍କ ପାଇଁ ଚା, ଟିଫିନ୍ ଖାଇବା ସହ ରାତ୍ରିରେ ବିଶ୍ରାମ ନେବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଏତଦ୍ ବ୍ୟତୀତ ଦ୍ୱିତୀୟ ପାଳିରୁ ଭକ୍ତଙ୍କର ନିଆରା ସମାଜ ତରଫରୁ ଚା, ଟିଫିନ୍ ବ୍ୟବସ୍ଥା କରାଯାଇଥିଲା। ଶ୍ରାବଣ ମାସରେ ସମସ୍ତ କାର୍ଯ୍ୟକ୍ରମର ସଫଳତା ପାଇଁ ମନ୍ଦିର କମିଟିର ସଭ୍ୟମାନଙ୍କୁ ସ୍ୱେଚ୍ଛାସେବୀ, ପୂଜକ, ପୁଲିସ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ତଥା ଯେଉଁମାନେ ସ୍ୱଇଚ୍ଛାରେ ଭାଗ ନେଇଥିଲେ, ବୋଲବମ ଭକ୍ତଙ୍କୁ ସହଯୋଗ କରିବା ପାଇଁ ସମସ୍ତଙ୍କୁ ମନ୍ଦିର କମିଟିର ସମ୍ପାଦକ ଶ୍ରୀ ଦେବରାଜ ପାତ୍ର, କୋଷାଧ୍ୟକ୍ଷ ଶ୍ରୀ ସାଇରାଜୁ ଏବଂ ଶ୍ରୀ ସୁରେନ୍ଦ୍ର ମିଶ୍ର ଧନ୍ୟବାଦ ଜଣାଇଥିଲେ। ଏହି ବର୍ଷ ଶେଷ ସୋମବାରରେ 15,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଜଳାଭିଷେକ କରିଥିଲେ। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।